ଆଉ କଣ ହେଲା, କାନ୍ଦି ପକେଇଲ କଣ ପାଇଁ? ଆଉ Hi friend, welcome back to my new vlog. ତ ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ଯାଉ ସ୍କୁଟିରେ ମାଙ୍କ ପାଖକୁ, ଆଉ ଏଥର ଆମେ ଯାଉଛୁ ଚାଲି ଚାଲିକା। ଏଇଠୁ ପାଖାପାଖି ହବ 1.5 କିଲୋମିଟର କି 2 କିଲୋମିଟର ହବ। ଆମେ ସ୍କୁଟିରେ ପଳେଇ ଯାଉ। ଏଥର ଭାବିଛୁ ଆମେ ଯିବୁ ଚାଲି ଚାଲିକା। ତ ଚାଲନ୍ତୁ ସିଧାସଳଖ କଥାବାର୍ତ୍ତା ହବା, ଦୀପାଙ୍କ ମୁହଁରୁ କଣ ଆସୁଛି ଉତ୍ତର। ହେଁ, କଣ କହୁଛ?
ଯିବା।
ଚାଲି ଚାଲିକା ଯିବା?
ଯିବା।
ନା, ତମର ଚାଲି ଚାଲିକା ଯିବାର ଇଚ୍ଛା ନାହିଁ, ତମ ମୁହଁ କହିଦଉଛି ବା।
ଇଚ୍ଛା ନାହିଁ କାହିଁକି? ଇଚ୍ଛା ଅଛି ଯେ, କିନ୍ତୁ ବହୁତ ବାଟ ହେଇଯାଉଛି।
ଆଉ କଣ? କଥାରେ କହିଛି ପରା, କଷ୍ଟ କରିଥିଲେ କୁଷ୍ଠ ମିଳିବ।
ହଁ, କିଏ ମନା କରୁଛି? ଯିବା ଆଉ।
ଆଉ ଇଏ ଖୁସିବା, ତମେ ଯିବ ତ ଚାଲି ଚାଲିକା?
ନାଇଁ ନାଇଁ ନାଇଁ।
ହେଁ?
ତାକୁ ତମେ କାଖେଇକି ନବ, ସେ ଜମା ଚାଲିକି ଯାଇପାରିବନି ଏତେ ବାଟ।
ସେ ଚାଲି ଚାଲିକା ଯିବ।
ଗୋଡ କଣ ହେଇଯିବ।
ସମସ୍ତେ ଯିବୁ ଆମେ ଚାଲି ଚାଲିକା।
ବିନ୍ଧିବ ଗୋଡ।
କଣ ହବ?
ତୋ ଗୋଡ ବିନ୍ଧିବ, ଏଇ ଦେଖ କହୁଛି।
କଣ?
ହଁ।
ବିନ୍ଦୁ, ମୁଁ ଚିପି ଦେବି।
ନାଇଁ, ସେ ଥାଉ ଘରେ।
ହଁ, ତମେ ଘରେ ଥାଅ ହେଲା।
ତୁ ଯା ନା, ଆମେ ଚାଲି ଚାଲିକି ଯାଉ, ବହୁତ ବାଟ।
ଚାଲ। ସବୁଦିନ ଗାଡିରେ ପଳଉ, ତା ମଜା ଅଲଗା ଥିଲା। ଏଥର ଚାଲି ଚାଲିକା ଟିକେ ଯିବୁ ମାଙ୍କ ପାଖକୁ। ଆଉ ଚାଲ ଯିବା ତ ଚାଲି ଚାଲିକା। ହଁ।
ହଁ, ଆସୁନ।
ଆଉ ଇଏ ବାହାରୁଛି।
ମୁଁ ତମକୁ କହୁଛି ତାକୁ ଆଣ ନାହିଁ।
ହଁ।
ତାକୁ ଆଣ ନାହିଁ ସେ।
ଆମେ ଚାଲି ଚାଲିକା ଯିବୁ, ତୁ କୁଆଡେ ଯିବୁ? ହଁ। କଣ କହୁଛ?
ତୁ ଘରେ ଥା ଖୁସି।
ତୁ ଘରେ ଥା, ଆମେ ଚାଲି ଚାଲିକା ଯାଉଛୁ। ହେଁ।
ତମେ ତ ଆଗେ ପୁରା ଫୁଟଣ ଫୁଟେଇ ଦଉଛ, ଆଉ ସେ କୋଉଠି ରହୁଛି ଘରେ?
କଣ କଣ ଆଣିବି ଦୋକାନରୁ?
ଆଣିବ ତେଲ ଆଣିବ, ଠାକୁରଙ୍କ ତେଲ, ଆଉ କଦଳୀ, ଦୀପ।
ଏତିକି ତ? ହଁ, ହଉ।
ଆଉ ସଳିତା ଆଣିନି ପା।
ହଁ।
ସଳିତା ଆଣିନି।
ସଳିତା ବି ଆଣିବାକୁ ପଡିବ।
ନେଇ ଆସିବ ତ।
ହଉ।
କହୁଛି ମୋର ଗୋଟେ ଚକୋଲେଟ ଆଣିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ସବୁ କଥା ଭୁଲିକି ପଳେଇ ଯାଇଛନ୍ତି ଦୀପା। ତ ମୁଁ ଏବେ ଯାଉଛି ଦୋକାନ, ସଳିତା ଫଳିତା ଏଗୁଡ଼ା ସବୁ କିଛି ଆଣିବାର ଅଛି। ଛୋଟ ଦୀପ ନାହିଁ?
033 33।
ବାପି ନାଇଁ, ଦେଖିଲ, ଦୀପ ଆମର ଦିଟା, ଆଉ ଗୋଟେ ସଳିତା ଦିଅ, ଆଉ ଗୋଟେ ଛୋଟ ତେଲ ଗୋଟେ ଦବ। ଏତିକ ସବୁ ଜିନିଷ ଛାଡ଼ିକି ପଳେଇ ଆସିଥିଲେ ଘରେ। ତ ମୋତେ ଏଠି ଭୋଗ ସାମଗ୍ରୀ ଦୋକାନରୁ କିଛି ନେବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ସବୁ ଜିନିଷ ନେଇ ଆସିଲୁ ଆମେ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇ ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ। ଜୟ ମା ତାରିଣୀ। ଆସୁରା, ଆସ ଆସ। ଦୀପା ତାଙ୍କର ଆଗରେ ଆଗରେ ପଳେଇଲେଣି। ଚାଲ। ଜୟ ମା ତାରିଣୀ। ନନା ଆସିନାହାନ୍ତି ପୂଜା କରିବାକୁ ନା? ହଁ।
ଆଜି ଏତେ ଲେଟ୍ ହେଲାଣି, ଆସିନାହାନ୍ତି।
କିଏ ଜାଣେ।
9ଟା ବାଜିଲାଣି।
ହେ ମା ଲୋ ମା, ତୁଇ ସା ବର୍ଷା, ତୁଇ ଘଣ୍ଟ ଘୋଡ଼େଇକି ରଖିଥା ଲୋ ମା। ମୁଁ ଟିକେ ଜୁଆର ହେଇନି, ଟିକେ ଜୁଆର ହେଇପଡ଼େ। ଜୟ ମା ତାରିଣୀ, ଜୟ ମା ତାରିଣୀ, ମା ଲୋ ମା, ମା ତୁଇ ସାହସ, ତୁଇ ସାହସ।
ଆସିଲେଣି।
ଏଇ ଏବେ ଆସିକି ପହଞ୍ଚିଲି।
ଜଷ୍ଟ ଆସିଲେ। ଆମର ନନା ଆସିଯାଇଛନ୍ତି। ତାରିଣୀ ମାଙ୍କ ପହଡ଼ ଖୋଲା ହେଲା।
ମାଙ୍କର ପହଡ଼ ଏବେ ଖୋଲା ହେଲା, ଦେଖିପାରୁଥିବେ। ଜୟ ମା ତାରିଣୀ। ତମେ କ'ଣ ପାଇଁ ଆଉଛ କହିଲ ଆମ ସାଙ୍ଗରେ ମନ୍ଦିର? ଖୁସିମା, ତମେ କ'ଣ ପାଇଁ ଆଉଛ ଆମ ସାଙ୍ଗରେ ମନ୍ଦିର? ହାଁ, ଖାଲି ଚୁଚୁ ଖାଇବା ପାଇଁ ଆଉଛ? ହାଁ, କ'ଣ ସବୁ ଜିନିଷ ଆଣିନ କି?
ପକେଇଥିଲି ନା, ସେଠି ରଖିଦେଇକି ଆଇଲି।
ସବୁ ଜିନିଷ ରେଡ଼ି କରିଦିଅ ଏକାଥରେ। ଡିଆସିଲି ବି ଆଣିନ? ଡିଆସିଲି ଏଇଠି ଅଛି ଭାଇ, ଥୁଆ ହେଇଛି।
ଅଛି, ନହେଲେ ଦେବି ଭିତରେ।
ଆଜି କ'ଣ ସବୁ ଜିନିଷ ଭୁଲି ଭାଲିକି ପଳେଇ ଯାଇଛ?
ନା, ମୁଁ ପଣା ଦଉଥିଲି ନା, ସେଠି ରଖିଦେଇକି ଆସିଲି, ଆଉ ମୋର ଖିଆଲ ନାହିଁ।
ନିଅ ଯାଇଲେ ନା। ମୁଁ କହିଲି ସବୁଦିନେ ଆମେ ଗାଡ଼ିରେ ଆଉଛେ ମାଆଙ୍କ ପାଖକୁ, ଆଜି ଚାଲ ଯିବା ଚାଲି ଚାଲିକା। କହିଲେ ଚାଲି ଚାଲିକା ଯିବା, ଏତେ ବାଟ କଷ୍ଟ ହେଉଛି।
କଷ୍ଟ କାହିଁକି ହବ?
ନାଇଁ, ସନ୍ଧ୍ୟାବେଳଟା ଚାଲି ଚାଲି ଠିକ୍ ହେଲା, ସକାଳ ବେଳେ କାମ ରହୁଛି ନା ଘରେ।
ହଁ।
ସେମିତି ଟିକେ ପୂଜା ସାରିକି ଗଲେ।
କିଛି କାମ ହେଇନି, ସକାଳୁ ଖାଲି ଯାହା ପୂଜା ହେଇଛି ଆଉ ପଣା ଦେଇଛି, ସେତିକି।
ବହୁତ କାମ। ତୁ କେତେ ଭୋର ଉଠିଲୁଣି ତଥାପି?
ମୁଁ ତାଙ୍କୁ କହିଲି, ଆଉ ସବୁବେଳେ ଯାଉଛେ ଆମେ ସ୍କୁଟିରେ, ଆଉ ଆଜି ଚାଲ ଯିବା ଚାଲି ଚାଲିକା। ତାଙ୍କ ହୋସ୍ ଉଡ଼ିଗଲା ଏକାଥରେ।
ନାଇଁ, ସେମିତି କିଛି ନାହିଁ।
ଆଉ କ'ଣ? ହଉ, ଯା ଆଉ ମାଙ୍କ ପାଖରେ ତ କଷ୍ଟ ମଷ୍ଟ ଆସିକି ପହଞ୍ଚିଗଲେ, ଆଉ କ'ଣ ନା। ଖରା ବି ପ୍ରବଳ ଜୋର ହେଉଛି, ସାଙ୍ଗମାନେ ବିଶ୍ୱାସ କରିବେନି, 8ଟା ବାଜିଛି ପ୍ରାୟ ବୋଧେ। 8ଟା ବେଳୁ ଏତେ ଜୋର ଖରା ହେଲାଣି, ମାନେ ସୀମା ବାହାରେ। ଆଉ ଖୁସିମା ଖାଲି ଆମ ସାଙ୍ଗରେ ଆସୁଛି, ଖାଲି ଚକୋଲେଟ୍ ଖାଇକି ଯାଉଛି। ଆଜି ଦାନ୍ତ ଘଷିଛ? ହାଁ ଖୁସିମା, ଦାନ୍ତ ଘଷିନ, ମିଛ କଥା କହୁଛ। କ'ଣ ହେଇଛି, ଦୀପ ଲାଗୁନି?
ପବନଟା ଦଉଛ, ଲଗେଇଲିନି କ'ଣ?
ପରୀକ୍ଷା, ମାଙ୍କର ପରୀକ୍ଷା।
ମା ନଉ ପରୀକ୍ଷା କ'ଣ?
ହେଲା, ଚାରିଟା କାଠି ସାରି ସାରିଲେଣି। ଦେଖନ୍ତୁ, ଏଠି 2ଟା ପଡ଼ିଛି, ଏଟା 5 ନମ୍ବର କାଠି ପଡ଼ିଛି। ଦେଖାଯାଉ 5 ନମ୍ବର କାଠିରେ କ'ଣ ହେଉଛି, ସଫଳ ହେଉଛନ୍ତି କି ନାହିଁ। ହେଇଯାଇ ସଫଳ 5 ନମ୍ବର କାଠିରେ? ହାଁ।
5 ନମ୍ବର, ଏଇଟା 4 ନମ୍ବର।
4 ନମ୍ବର କାଠିରେ ସଫଳ ହେଲା ନା?
ପବନଟା ଜୋର ଦଉଥିଲା ତ ସେଇଥିପାଇଁ।
ହୁଳହୁଳି ଟିକେ ପକଉନା। କ'ଣ ଆଣିଛ? ସିନ୍ଦୁର ଲଗେଇବ? ଭୁଲି ଯାଇଥିଲେ କି?
ଭୁଲିବି କାହିଁକି?
ଆଉ?
ଚମ୍ପା ଲଗେଇବ, ମୁଁ ଲଗେଇ ସାରିଲିଣି, ତମେ ଲଗେଇବ।
ତମେ ଲଗେଇ ସାରିଲଣି? ଏଇଟା ଗାଧେଇନି, ଆ ମୁଣ୍ଡରେ ଲଗେଇଦେଲ। ଖୁସିମା, ତମେ କେମିତି ଗାଧଉନ, ଆସିଛ ମନ୍ଦିର? ହଁ, ଆଉ ଆସିବନି ହେଲା ଆମ ସାଙ୍ଗରେ। ସବୁ ଠାକୁରଙ୍କ କତିରେ ଦେଇ ଦେଇ ଆସିଲଣି ଫୁଲ? ହଁ, ଲାଷ୍ଟ ଶେଷରେ ଥିଲେ ଜଗତର ନାଥ ଜଗନ୍ନାଥ ନା? ହଁ। ଖୁସିମା, ଯା ନା, ସିଆଡ଼େ ପଡ଼ିବୁ। କାହ୍ନା ଦାଦା ଆସିବ ଏଇନା। ଆରେ, ସେଠି ଯୋଉ ଇଏ ବାଲା ଥିଲା, ଆଇଲନି, ଯୋଉ ଗୁଳା ବାଲା। ଏଇଠି ପା ଅଛି ଗୁଳା ବାଲା। ହେଇ ନିଅ, ହେଇ ନିଅ, ଏଇଥିରୁ ନିଅ। ଲାଗିଲା? ଏ ଆଉ ଗୋଟେ ଦେଖ, ସେଠି କେମିତି କରୁଛି। ସେ ଝୁଣା ଦାଣ୍ଡିଟା ଧରିକି ଟିକେ ହଲେଇ ଦଉନ ଏପଟ ସେପଟ। ହଁ, ଶୁଭିଲା? ଯୋଉ ମନ୍ଦିର ଚାରିପର ଟିକେ ବୁଲେଇ ଦିଅ। ଏ ଗରମରେ ରାତିରେ ଶୋଇ ହଉନି। ତୁ କୋଉଠି ଶୋଇଥିଲୁ? ନିରାଇ ଦୋକାନ କତିରେ। କେତେ ଘଣ୍ଟା? 1.5 ଘଣ୍ଟା ଶୋଇଲୁ। ଆଉ ପବନଟା ସକାଳୁ ସକାଳୁ ପବନଟା ଟିକେ ଥଣ୍ଡା ପବନ ଦିଏନି?
ଥଣ୍ଡା ହେଇଯାଇଛି। ସନ୍ଧ୍ୟାବେଳେ ଖାଲି ବଡ଼ ବଡ଼ ପାମ୍ପଡ଼, ପିଆଜ ଫିଆଜ ପକେଇକି ଆଉ ଇଏ ଚା ବେପାର ହଉଛି। ମୁଁ ସେଇଠି ଠିଆ ହେଇକି ଦଉଛି, ଦେଖିଛି ଖାଲି ମୋ ବୋଉ କହୁଥିଲା ଆମକୁ। ଆଉ ମୁଁ କହିଲି ଯେ ଯୋଉ ଦରମାଟା ଦିଆ ହବ, ଆମର ଲେଟର ନମ୍ବରଟା ପଡ଼ିଥାନ୍ତା। ତମେ ନମ୍ବରଟା ଖାଲି କଣ ପକେଇବି?
ମାଙ୍କର ପୂଜା ଆରମ୍ଭ ହେଇଗଲା ନା?
କହିଦିଅ, ପକେଇଦବା
କଣ ହେଲା? ଆଉ କଣ ହେଲା? କାନ୍ଦି ପକେଇଲ କଣ ପାଇଁ? ଆଉ
କୋଉଟା ନମ୍ବର ମନେ ହେଲା?
ଆଜି ଦେଖନ୍ତୁ ଗାଇସ୍, ଦୀପାଙ୍କ ଆଖିରେ କଣ ପାଇଁ ଏତେ ଲୁହ ହେଲା? କଣ ପାଇଁ ଆଜି ଲୁହ, ଆଖିରେ ଲୁହ ଆସିଲା?
ନାଇଁ।
ଆଉ କଣ କହିବନି? ମାଙ୍କର ଆଳତି ଏବେ। ଘଣ୍ଟି ତ ବଜଉଛି, କିଛି ଶୁଭୁ ନାହିଁ।
ନା, ବାଜୁନି, ଭାଙ୍ଗି ଯାଇଛି।
ଆଉ ଗୋଟେ ଗଲେ ନେଇ ଆସିବା ଆଉ ନା।
ଏଇଥର ଗଲା ଆଣିବା, ପୁରୀ ଗଲା ନେଇକି ଆସିବା। ଯୋଉ ଯିବା ଗୋଟେ ଦବା ଯାହା ଠାକୁର। ମୋର ମୋର ସେଟା ମୋର।
ମୋ ପାଇଁ ଟିକେ ନେଇ ଆସ। ତ ଫ୍ରେଣ୍ଡ, ସରିଲା ଏବେ ମାଙ୍କ ପୂଜା। ତ ଏବେ ଆମେ ବାହାରିବୁ ଘରକୁ। କାହ୍ନା ଦାଦା ତାର ଭୋଗ ବାଣ୍ଟୁଛନ୍ତି ମାଙ୍କର। ଜୟ ମା ତାରିଣୀ। ତ ବର୍ତ୍ତମାନ ଆମେ ଆସିଲେ କୋଉ ମନ୍ଦିର ଏବେ?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ହଉ ଚାଲ ଚାଲ, ମୁଁ ଏଇ ଭୋଗ ଫୋଗ ଧରିକି ଯାଉଛି ଏଗୁଡ଼ା। ଚାଲ। ପାଣି ଟିକେ ପେଇଦେଲନି ଆଗ, ଆଗକୁ ଟିକେ ପାଣି ପେଇଦେଲନି, ଶୋଷ ଲାଗୁଥିଲା ତାକୁ। ଦିଅ।
ଓଦା ହେଇଯିବ ମା, ଉଠିଯା।
ତାକୁ କେତେବେଳୁ ଶୋଷ ଲାଗିଲାଣି।
ଇଆଡ଼କୁ ଠିଆ ହ।
କଦଳୀ ଅଛି ନା ନାଇଁ? ସରିଯାଇଛି।
କୁମାରିକା ଶଶିଖଣ୍ଡ ମୌଳି ଲଙ୍କେଶ ପତ୍ନ୍ୟା ପରିଧାସଂ ଦଶଧାସେ।
ତ ଫ୍ରେଣ୍ଡସ୍, ସବୁ ଠାକୁରଙ୍କ ପାଖରେ ପୂଜା ସରିଗଲା। ତ ଏବେ ଆମେ ଚାଲି ଚାଲିକା ଘରକୁ ଯିବୁ। ଯିବା ଚାଲି ଚାଲି ଘରକୁ। ତମ ଖରା ଗରମରେ ଆଉ ପାଟିରୁ କିଛି କଥା ବାହାରୁନି ଆଉ, ଜାଣିଲ? ହଁ, ଜାଣିଲ, ଖରା ଗରମରେ ଆଉ ପାଟିରୁ କିଛି କଥା ବାହାରୁନି ତମର।
ଗରମ କୋଉ ରେଟରେ ହଉଛି କହିଲ?
ଗରମ ଆଉ ହୁଅନ୍ତାନି, ଠାକୁରଙ୍କ ପାଖକୁ ଆସିଛ ଆଉ ଗରମ ହୁଅନ୍ତାନି? ଏତିକି କଷ୍ଟ ସହିବନି?
ଏତିକି କଷ୍ଟ କଣ ତମକୁ? ମୁଁ କୋଉ ସକାଳୁ କହୁଛି ଚାଲ ଯିବା ଚାଲ ଯିବା ବୋଲି, ତମେ ହିଁ ତ ଲେଟ୍ କଲ।
ହୁଁ, ମୁଁ କାହିଁ ଲେଟ୍ କରିବି?
ଚାଲ ଯିବା, ଖୁସି କୁଆଡ଼େ ପଳେଇ।